ନମସ୍ତେ। ଆଜି ହେଉଛି ଏପ୍ରିଲ ମାସ 26 ତାରିଖ, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ରବିବାରରେ ରୋହିଣୀ ନକ୍ଷତ୍ର, ବୃଷ ରାଶିରେ, ବ୍ରହ୍ମସ୍ଥଳରେ 2603ତମ କଳ୍କୀ ଅବତାର ଶ୍ରୀରାମ ତାରକ ସତ୍ୟ ବ୍ରହ୍ମଯଜ୍ଞ ଅନୁଷ୍ଠିତ ହେଉଛି। ଆଜି ଆମେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦୁଇଟି ପୁସ୍ତକ, ଗୋଟେ ହେଉଛି ମାଳିକା ପୁସ୍ତକ, ଆଉ ଗୋଟେ ହେଉଛି 13 ଜନ୍ମ ଶରଣ, ତା ବିଷୟରେ ଆମେ ବର୍ଣ୍ଣନା କରିବା। ଏବଂ ତ ଅଚ୍ୟୁତ ପ୍ରେମୀ ସମସ୍ତ ଭକ୍ତମାନଙ୍କୁ ମୋର ଅନୁରୋଧ, ସେମାନେ ଯାହା ପ୍ରମାଣ ତାକୁ ଗ୍ରହଣ କରିପାରନ୍ତି ବା ଗ୍ରହଣ କରିନପାରନ୍ତି, ତେଣୁ ମୋର କିଛି କହିବାର ନାହିଁ। ତ ମହାପୁରୁଷ ଅଚ୍ୟୁତାନନ୍ଦ ଜାଣିପାରିଥିଲେ ଆଗକୁ ଗୋଟେ ଏମିତି ଗୋଟେ ଘଟଣା ଘଟିବ, ପ୍ରଭୁ କଳ୍କୀ ଅବତାର ଏମିତି ଗୋଟେ ଲୀଳା ହେବ, ଯେଉଁଥିରେ କି ଗଞ୍ଜାମ ଜିଲ୍ଲାର ଆସ୍କା ପାଖ ବନ୍ଧାଗୁଡ଼ା ଗ୍ରାମ ନିକଟ ଏକ ବ୍ରାହ୍ମଣ ପରିବାରରେ ଯେଉଁ ଶିଶୁଟି ଜନ୍ମ ହେବ, ସେ ସେଥିରେ ସମ୍ପୂର୍ଣ୍ଣ ଭାଗ ନେବ। ତେଣୁ ପରବ୍ରହ୍ମଙ୍କ ନିକଟରେ ସେ ପ୍ରାର୍ଥନା କରିଛନ୍ତି ଯେ ହେ ପ୍ରଭୁ, ମୋତେ ସେଇ ଶରୀରକୁ ଆଶ୍ରିତ କରି ମୋର 13 ଜନ୍ମ କଟେଇବା ମୋତେ ସେଇ ଆଶୀର୍ବାଦ ପ୍ରଦାନ କରନ୍ତୁ। ତ ସେତେବେଳେ ପରମବ୍ରହ୍ମ କହିଛନ୍ତି, ଗୁରୁ ଶିଷ୍ୟଙ୍କର ଖେଳ ଲାଗିବ କଳିରେ, ପୃଥ୍ୱୀ ଚହଳ ଅଚ୍ୟୁତରେ ବସି ଦେଖୁଥିବୁ ନେତ୍ରେ ଡୋଳ ଅଚ୍ୟୁତରେ। କହିବା କଥାଟି ରଖ କଳାରି ରୂପ ଗୋଟି ନେତ୍ରରେ ଦେଖ ଅଚ୍ୟୁତରେ, କାଳ ଯମନ ଦେବଟି ଦୁଃଖ ଅଚ୍ୟୁତରେ। ଯୋଗମାୟା ଯାର ନାମ ସେହି ଜଗି ଅଛି ପ୍ରଥମ ଧାମ ଅଚ୍ୟୁତରେ, ତୋ ସେ ସେବିଲେ ନୋହିବୁ ଭ୍ରମ ଅଚ୍ୟୁତରେ। ଆମେ ଯୁଗାବ୍ଦ ଗୀତାରେ ଅଚ୍ୟୁତାନନ୍ଦ ମାଳିକାରେ ଆମେ ତ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ପରମ ଭକ୍ତ ରାମଦାସକୁ କହିଛନ୍ତି, ଘୋର କଳି ମହାଘୋର ତମ ଆଶା ଯିବ, ଘଟଗୁପ୍ତ ରହିବୁ ଯେ କେହି ନ ଜାଣିବ, ଘରଣିଆପଣରେ ଯେ ହରୁଥିବି ଦିନ ଘୋଷେ ଦିନ ଅଚ୍ୟୁତ ଯେ ଏକଥା ପ୍ରମାଣ, ନ ପାଇବେ ଭକ୍ତ ଖୋଜି ଭ୍ରମି ନାନା ଦେଶ, ନିଶ୍ଚୟ ଖ୍ୟାତ କରିବୁ ଯେ ତୁହି ରାମଦାସ। ଲୀଳା କରୁଥିବି ମୁଁ ଯେ ଗୁପତ ଭାବରେ, ନିଷ୍ଠା କରି କହିଲେ ଯେ ଅଚ୍ୟୁତି। କହିଥିଲି ଯେ ମୋର ଜନ୍ମ ଚରିତ୍ର ବିଷୟ ଆପଣମାନଙ୍କୁ କହିବା ପାଇଁ, ତ ଆଜି ସେ ସୁଯୋଗ ମୋତେ ପ୍ରାପ୍ତ ହେଇଛି। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୋର ଜନ୍ମ ଚରିତ୍ର ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଲେଖିଛନ୍ତି। କହନ୍ତି ଅଚ୍ୟୁତ ବ୍ରହ୍ମଜ୍ଞାନ ତତ୍ତ୍ୱ ମୋତେର ଜନ୍ମରେ ରହି, ଦ୍ୱାଦଶ ଗୋପାଳ ଦେହେ ବିହରିବି ଜନେ ନ ଚିହ୍ନିବେ କେହି। ତ ଦ୍ୱାଦଶ ଗୋପାଳ ପରଶୁରାମ କ୍ଷେତ୍ରରୁ ଜଣେ ସନ୍ଥ ଆସିଥିଲେ ଏବଂ କହିଲେ ଯେ ବର୍ତ୍ତମାନ ଭକ୍ତ ଖୋଜା ଚାଲିଛି ଏବଂ ଦ୍ୱାଦଶ ଗୋପାଳ ରୂପରେ ଆପଣ ଜନ୍ମ ନେଇସାରିଛନ୍ତି। ତ ମୋ ଜନ୍ମ ବିଷୟ ମୁଁ କିଛି ଜାଣେ ନାହିଁ, ଯାହା ଲେଖା ହେଇଛି ସେ ଲେଖା ଜିନିଷ ହିଁ ଆପଣମାନଙ୍କୁ ବର୍ତ୍ତମାନ ମୁଁ କହୁଛି। ଯୋଗ ମାୟା ତାର ବକ୍ଷର ଗ୍ରାମେ ଲୀଳା ଖେଳା ଲୀଳା ପ୍ରକାଶିବ, ଜାଣିବୁ ଯବନ ନାଶ ଯିବେ ସର୍ବ ସତ୍ୟଯୁଗ ବିକଶିବ। ତ ସତ୍ୟଯୁଗ ବିକାଶ ହେଲା ବେଳେ ବ ଅକ୍ଷର ଗ୍ରାମ, ବର ହେଉଛି ବୁର୍ଲା, ତାର ଖେଳା ଲୀଳା ଯୋଗମାୟା ଆମର ପ୍ରକାଶ କରିବ ବୋଲି। ତ ଯୋଗମାୟା ଆଦ୍ୟ ଜନନୀ ପ୍ରଥମରେ ଏ ସ୍ଥାନରେ ଦୃଶ୍ୟ ହେଲେ ଏବଂ ସେତେବେଳେ ବାଣୀ ହେଇଥିଲା ଭୀମ ଭୋଇଙ୍କର ଯେ ଖଣ୍ଡା ଜାତ ହେବ। ଆମ ଖଣ୍ଡାର ଗୋଟେ ଅଂଶ ଆମେ ଦେଖୁଛେ ତ୍ରିଶୂଳ ଆର ପାଖରେ। ତ ଖଣ୍ଡା ଜାତ ହେବ ନେମାଳ ମଠରେ ଆଦିମାତା ଦେବେ ନେଇ, ଖଣ୍ଡ ଖଣ୍ଡ କରି ମ୍ଳେଚ୍ଛ ସଂହାରିବେ ଖଣ୍ଡା ଦାଢ଼ରେ ବୁଲାଇ ଯେ ଖଚୁଆ ପଡ଼ିବେ ଧରା।
ଅର୍ଥାତ୍ ସମାଜକୁ ଠକୁଥିବା ଅନେକ ଖଚୁଆ ମିଛୁଆ ବାବା, ତାନ୍ତ୍ରିକ ମାନ୍ତ୍ରିକ ଏମାନେ ସବୁ ଧରା ପଡ଼ିବେ। ଧରା ପଡ଼ି ନାନା ପ୍ରକାରର ଅପମାନ ସେମାନେ ସହ୍ୟ କରିବାକୁ ପଡ଼ିବ। ପୁଣି ମା ଯୋଗମାୟା ଦୁର୍ଗା ରୂପରେ, ବ୍ରହ୍ମେଶ୍ୱର ଦୁର୍ଗା ରୂପରେ ଅବସ୍ଥାନ କରୁଛନ୍ତି। ତ ଯାହାକି ମହାପୁରୁଷ ଅଚୂତାନନ୍ଦ ଲେଖିଲେ, ହୁମା ଥମା ଯେ ସମଲାଇ ଜାଗି ଉଠିବେ ମହାମାଇ। ଅର୍ଥାତ୍ ସେତେବେଳେ ସମ୍ବଲପୁର ରାଜ୍ୟ ନଥିଲା, ହୁମା ରାଜ୍ୟରେ ସମଲାଇ ରୂପେ ଦେବୀ ଆବିର୍ଭୂତ ହେବେ ଏବଂ ସିଏ ଦୁର୍ଗା ରୂପରେ ଅବସ୍ଥାନ କରିବେ ଏବଂ ଜଗତ କଲ୍ୟାଣ କରିବେ। ତ ଆପଣମାନେ ଯିଏ ଆସିବେ ଦର୍ଶନ କରିବେ ଏକାମ୍ର ବନକୁ। ତ ସେ ଲେଖିଲେ, ଲୀଳା ପ୍ରକାଶିବ ଲୀଳାମୟଙ୍କର ସତ୍ୟ ଯେ ଏକାମ୍ର ବନ, ଲୀଳା କରୁଥିବେ ଅନନ୍ତ ମାଧବ ସର୍ବେ ଆନନ୍ଦ ହୋଇଣ। ପୁଣି 13 ଜନ୍ମ ଶରଣ ଚତୁର୍ଥ ବୋଲିରେ ସେ କହିଛନ୍ତି, ଓଙ୍କାର ମୂରତି ହେବେ ନାରାୟଣ କଳକି ସ୍ୱରୂପ ହୋଇ, ଷଟ ତ୍ରିଶ ବିଂଶେ ଏକତ୍ର ହୋଇବ ପାମର ଅଚ୍ୟୁତ କହି। 36 ଏବଂ 20 ହେଉଛି 56। ତ 56 ମସିହାରେ ମା ସମଲେଶ୍ୱରୀ ଏ ସ୍ଥାନକୁ ମୋତେ ଆଣି। ଆଗରେ ହୀରାକୁଦର ଆଲୁମିନିୟମ କମ୍ପାନୀ ଦେଖୁଛେ, ସେ ହୀରାକୁଦରେ ମୁଁ ରହି ସେଟା ପାଠ ପଢ଼ିଥିଲି। ମହାପୁରୁଷ ହାଡ଼ିଦାସ ଲେଖିଲେ, ପାତାଳୁ କାଳିକା ଆସିଲ ବଉଳ ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲେଇ ଭକ୍ତଙ୍କୁ କରିବେ କୋଳ। ପୁନଶ୍ଚ ମହାପୁରୁଷ କହିଛନ୍ତି, 13 ଜନ୍ମ 13 ଯୁଗ ପରି ଲାଗେ ମତେ ସିନା ରାମ ଦାସ, କିଛି ବାକି ଥିବ ଚତୁର୍ଦ୍ଦଶ ଜନ୍ମେ ଯିବି ମୁଁ ପ୍ରଭୁଙ୍କ ପାଶ। ଜନ୍ମ 13 ଯୁଗ ପରି ଲାଗେ କାହିଁକି ନା, ଏ 13 ଜନ୍ମରେ ତ 11 ବର୍ଷ ବୟସରେ ଭୀମ ଭୋଇ ଯାହା ଲେଖିଥିଲେ, ଏଠାକୁ ଆଣିଲେ, ହୀରାକୁଦରେ ପାଠ ପଢ଼େଇଲେ, ପୁଣି ବୁର୍ଲା ଆୟୁର୍ବିଜ୍ଞାନ ମହାବିଦ୍ୟାଳୟରେ ସେଠି ପୁଣି କର୍ମଚାରୀ ରଖିଲେ, ପୁଣି ଡାକ୍ତର କରିକିରି ଗାଁମାନଙ୍କୁ ସବୁ ବୁଲେଇଲେ। ବୁଲେଇ ସାରିଲା ପରେ ତାପରେ ବ୍ରହ୍ମସ୍ଥଳକୁ ନିର୍ଦ୍ଦେଶ ମିଳିଲା, ତୁମେ ଯାଅ, ଜୁଲାଇ ମାସ 6 ତାରିଖ 1993 ମସିହାରେ। ଏବଂ ଯେତେବେଳେ ଆସି ଦେଖିଲି ବିଷ୍ଠାପୂର୍ଣ୍ଣ ସ୍ଥଳ, ଦେବାଦେବୀ ଚିହ୍ନ କିଛି ନାହିଁ। ତଥାପି ସେ ବିଶ୍ୱାସର ଫଳ ଆପଣମାନେ ଆଜି ଦେଖୁଛନ୍ତି, ବ୍ରହ୍ମସ୍ଥଳ ନିର୍ମିତ ହେଇଗଲା। ତ ମୁଁ 27 ବର୍ଷ ଧରି, ଲକଡାଉନ୍ ବର୍ତ୍ତମାନ ଯେଉଁ ଚାଲିଛି, 27 ବର୍ଷ ଧରି ଏ ନିର୍ଜନ ସ୍ଥାନ, ଏଇ କଳ୍କୀ ଅବତାର ଲୀଳା ଖେଳ କରିବା ପାଇଁ ଏ ସ୍ଥାନରେ ମୁଁ ବର୍ତ୍ତମାନ ରହିଅଛି। ତ ମୋତେ 13 ଯୁଗ ପରି ଲାଗୁଛି, ନା ବନ୍ଧୁ ଅଛି, ନା ବାନ୍ଧବ ଅଛି, ନା ସଖା ଅଛି, ନା କେହି ଅଛି, କେହି ନା ମୋ ପାଖରେ ନାହିଁ। କେବଳ ସେଇ ପରମବ୍ରହ୍ମଙ୍କ ଆଶ୍ରା କରିକିରି ବର୍ତ୍ତମାନ ସୁଦ୍ଧା ମୁଁ ଏ ସ୍ଥାନରେ ଅଛି। ତ ବାଲ୍ୟକାଳରେ ମୁଁ ଅତ୍ୟନ୍ତ ଦରିଦ୍ର ଥିଲୁ ଆମେ ଏବଂ ଖାଇବାକୁ ମଧ୍ୟ ମିଳୁନଥିଲା। ତେଣୁ ମା ଆମର ଧାନ କୁଟୁଥିଲେ ଅନ୍ୟର, ଏବଂ ଯେତେବେଳେ ଯାହା ବଳୁଥିଲା ଖୁଦ କୁଣ୍ଡା, ସେଥିରେ ଆମେ ଚଳୁଥିଲୁ। ଖୁଦ କୁଣ୍ଡା ଖାଇ ବଞ୍ଚିବ ଭକତ ଆମ୍ଭ ଆଶ୍ରା କରିଥିବେ, ବିକାଶ ବେଳକୁ ପ୍ରକାଶ ହେବ କେହି ତାକୁ ନ ଚିହ୍ନିବେ। ପୁଣି କହିଲେ, ଗଞ୍ଜା ସହରରେ ଆସିକା ନଗରେ ଖଣ୍ଡା ଉତପତି କାଳ, ସେଇଠାରେ ଶିବ ଗୁପତରେ ଥିବେ ବାହାର ହେବେ ସକଳ। ବନ୍ଧାଗୋଡ଼ାଠାରେ ଅନନ୍ତ ଗୃହରେ ବିପ୍ରକୁଳ ଉତପତି, ପୂଜିବ ଅନନ୍ତ ଗୋପାଳକୁ ନେଇ କରି ବିନୟ ଭକତି। କଳ୍କୀଧାମ ବ୍ରହ୍ମଶେଷ କ'ଣ କରିବେ ନା, ଦେବଙ୍କୁ ଦୁର୍ଲଭ ଅଟଇ ଯେ ଭାବ ଭକତଙ୍କୁ ଦେବି ମୁହିଁ, ଦିବ୍ୟ ମୋକ୍ଷ ଜ୍ଞାନ ପ୍ରକାଶ ହୁଅନ୍ତେ ବୈକୁଣ୍ଠକୁ ଯିବେ ସେହି। ତ ବୈକୁଣ୍ଠ ପ୍ରାପ୍ତି ନିମନ୍ତେ ଭକ୍ତମାନଙ୍କୁ ସେ ସ୍ଥାନରେ ଜ୍ଞାନ ପ୍ରଦାନ କରିବେ। ତ ମୁଁ ନିଜେ ବୁର୍ଲା ଆୟୁର୍ବିଜ୍ଞାନ ମହାବିଦ୍ୟାଳୟରେ ବ୍ରହ୍ମ କର୍ମଚାରୀ ରୂପରେ ଥିଲି ଏବଂ ଡାକ୍ତର ରୂପେ ଗ୍ରାମମାନଙ୍କୁ ସବୁ ବୁଲୁଥିଲି ଜନତା ସେବା କରିବା ପାଇଁ। ତ ଏଇ ଯେଉଁ ବ୍ରହ୍ମଜ୍ଞାନ ତତ୍ତ୍ୱ ମୁଁ କେଉଁଠୁ ପାଇବି, ଏ ଭବିଷ୍ୟତ ଜ୍ଞାନ ତତ୍ତ୍ୱ ମୁଁ କେଉଁଠୁ ପାଇବି? ତ ତେଣୁ ମହାପୁରୁଷ ହସ୍ତାନ୍ତର ରଖିଲେ, ସପତ ବରଷୁ ଏହି 13 ଜନ୍ମେ ବେନି ରୂପ ହେବି ମୁହିଁ, ରୂପେକ ଗୃହରେ ବାସ କରୁଥିଲା ଆରେକ ତପସ୍ୟା ଧାଇ। ହିମାଦ୍ରିଗିରିରେ ବସି କେତେ କାଳ ତପେ ବାୟୁ ନିରୋଧିବି, ସମସ୍ତ ବିଦ୍ୟାକୁ ସେକାଳେ ରାମ ଜ୍ଞାନରେ ଠାବ କରିବି। ତ ମହାପୁରୁଷ ଅଚୂତାନନ୍ଦ ହିମାଳୟକୁ ଯାଇ ତପସ୍ୟା କରିଥିଲେ ଏବଂ ମୋତେ ଛାଡ଼ିଦେଲେ ମୂର୍ଖ ବାଳକ ରୂପେ, ଯାହାଫଳରେ କି ମୁଁ 3 ବର୍ଷ ଲାଗିଲା ମୋତେ ଚତୁର୍ଥ ଶ୍ରେଣୀ ପାସ୍ କରିବା ପାଇଁ। ଏବଂ ତାପରେ ସମଲେଶ୍ୱରୀ ମା ଯେତେବେଳେ ମୋତେ ଆଣିଲେ ହୀରାକୁଦକୁ, ସେତେବେଳେ ତାପରେ ମୋତେ ସେ ଜ୍ଞାନ ପ୍ରଦାନ କଲେ ଏବଂ ଆମର ମେଟ୍ରିକ୍ କ୍ଲାସ୍ରେ 1964 ମସିହାରେ ପ୍ରଥମ ଶ୍ରେଣୀରେ ପ୍ରଥମ ହେଇ ହୀରାକୁଦ ହାଇସ୍କୁଲରେ ମୁଁ ଉତ୍ତୀର୍ଣ୍ଣ ହୋଇଥିଲି। ଜମିନି ଆଶ୍ରମେ ରହି କେତେ ଦିନ ନିରାକାରଙ୍କୁ ଧ୍ୟାଇଣ, ରାମ ଉତ୍ସବକୁ ଚିନ୍ତୁଥିବି ନୀତି କହେ ଅଚ୍ୟୁତି ଅଜ୍ଞାନ। ପୁଣି କହିଲେ, ସନ୍ନ୍ୟାସର ଚିହ୍ନ କିଛି ନ ରହିବ ତତେ ଗଲୁ ଆମ୍ଭେ କହି, ଆସି ଆମ୍ଭ ପାଶେ ଏକାମ୍ର ନିବାସ ବର୍ଣ୍ଣ ଭେଦାଶ୍ରମ ତେଜି, ନିତ୍ୟ ବ୍ରହ୍ମଜ୍ଞାନ ସାଧନା କରିବୁ ଶ୍ରୀରାମ ପାଦରେ ମଜି। କିଛି ଦେଖୁଛନ୍ତି କି?
ରୁଦ୍ରାକ୍ଷ ମାଳ, ଚିତା, ଚୈତନ୍ୟ ଇତ୍ୟାଦି ଇତ୍ୟାଦି, ଗେରୁଆ ବସ୍ତ୍ର, ନାନା ପ୍ରକାର ବସ୍ତ୍ର ଫସ୍ତ୍ର ପିନ୍ଧି ଯେଉଁ ସବୁ ବାବାମାନେ ଯେମିତି ନାଚ ଦେଖାଉଛନ୍ତି, କିଛି ଅଛି କି? ତେଣୁ ଆପଣମାନେ ନିଜେ ହିଁ ବିଚାର କରନ୍ତୁ ଏବଂ ପ୍ରଭୁଙ୍କର ଯେଉଁ ବାଣୀ ତାକୁ ହୃଦୟଙ୍ଗମ କରନ୍ତୁ। ଧନ୍ୟବାଦ। ଆଜି ଯଜ୍ଞ ଚାଲିଛି, ତେଣୁ ଶେଷ କଥା ମୁଁ କହୁଛି। ମହାଯଜ୍ଞ ହେବ, ସତ୍ୟ ଉପୁଜିବ, ଶ୍ରୀରାମ ତାରକ ସାର, ଭକ୍ତ କଳ୍ପତରୁ ବାନା ଉଡ଼ିଥିବ, ଆଉ ନ ଚିହ୍ନିବେ ନର। ଆମେ ଭକ୍ତ କଳ୍ପତରୁ ବାନା ଦର୍ଶନ କରୁଛେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଉପରେ। ଯୁଗ ପାପତାପ ଖଣ୍ଡନ ପାଇଁ କଳ୍କୀରାମ ଅବତାର ହେବେ ଭାବଗ୍ରାହୀ, ମହାନଦୀ ତଟରୁ ଯେ ବାହାର ହୋଇବେ, ଚତୁର୍ଦଶ ବ୍ରହ୍ମାଣ୍ଡକୁ କୀର୍ତ୍ତି ରଖାଇବେ। ତ ପ୍ରଭୁ ଶ୍ରୀରାମ ଦର୍ଶନ କରୁଛେ, ବିଗ୍ରହ ମହାନଦୀରୁ ବାହାରିଛନ୍ତି। ମହାପୁରୁଷ ଅଚୂତାନନ୍ଦ ଏହା ହିଁ ଲେଖିଥିଲେ। ମା ମଧ୍ୟ ଏଇ ଦିବ୍ୟ ସ୍ଥଳର ମୃତ୍ତିକା ଗର୍ଭରୁ ହିଁ ବାହାରିଛନ୍ତି। ତେଣୁ ମାଆଙ୍କୁ କୋଟି ପ୍ରଣାମ।